ହଦଗଡ଼ ହସ୍ତୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆନନ୍ଦପୁର ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଅଭୟାରଣ୍ୟର ଗଡ଼ଚଣ୍ଡୀ, ଚକ୍ରତୀର୍ଥ ଓ ହଦଗଡ଼ ଡ୍ୟାମ୍ ନିକଟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ତିନୋଟି ସ୍ଥାନ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଅନେକ ସମୟରେ ଏଠି ବର୍ଜ୍ୟବସ୍ତୁ ପଡ଼ିଥାଏ, ଯାହାଫଳରେ ବନ୍ୟଜନ୍ତୁଙ୍କ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିଥାଏ। ତେଣୁ ଅଭୟାରଣ୍ୟକୁ ସଫା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ଡିଏଫ୍ଓ।
ସ୍ୱଚ୍ଛତା ହିଁ ସେବା ଭାରତ ସରକାରଙ୍କର ଏହି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ସ୍ୱଚ୍ଛତାର ସେବା କାର୍ଯ୍ୟକ୍ରମ ଚାଲିଅଛି। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଭାରତ ସରକାରଙ୍କର ତଥା ଆମର ଓଡ଼ିଶା ସରକାରଙ୍କର ସମସ୍ତଙ୍କର ସବୁ ଜାଗାରେ ଆମର ନ୍ୟାସନାଲ୍ ପାର୍କ ସାଞ୍ଚୁରୀରେ ଆଜି ଏଇ ଆଜିକା ଡେଟ୍ର 23 ତାରିଖ ଅକ୍ଟୋବର, ମାନେ ସେପ୍ଟେମ୍ବର 23 ତାରିଖ ଦିନ ସାରା ଦେଶରେ ପ୍ରତ୍ୟେକ ସାଞ୍ଚୁରୀ ନ୍ୟାସନାଲ୍ ପାର୍କରେ ଚାଲୁଅଛି। ସେ ଭିତରୁ ଆମର କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁରର ହଦଗଡ଼ ୱାଇଲ୍ଡ ଲାଇଫ୍ ରେଞ୍ଜ ତରଫରୁ ଆଜି ବି ଆମର ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଅଛି। ଆମର ହଦଗଡ଼ ରେଞ୍ଜରେ ଆଜି ତିନୋଟି ଜାଗାରେ କାର୍ଯ୍ୟକ୍ରମ ଚାଲିଅଛି। ପର୍ଯ୍ୟଟନୀ ସ୍ଥଳ ହିସାବରେ ଆମର ଚକ୍ରତୀର୍ଥ, ଗଡ଼ଚଣ୍ଡୀ ଏବଂ ହଦଗଡ଼ରେ ଚାଲିଅଛି।
ହଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତା 23/9/2024 ରିଖ ଆମର ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଅଛି। ଇତି ଅବସରରେ ଆମର କାଳିଆମ୍ବ, ସୁନ୍ଦରାପାଳ, ରଙ୍ଗମାଟିଆ ପ୍ରଭୃତି ଅନେକ ଇଡିସିର ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମକୁ ଜଙ୍ଗଲ ବିଭାଗକୁ ସହଯୋଗ କରି ଆସିକିରି ଆଜି ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଇ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆଜି ଆମର ଗଡ଼ଚଣ୍ଡୀ, ହଦଗଡ଼ ଅଭୟାରଣ୍ୟ ଗଡ଼ଚଣ୍ଡୀ, ଚକ୍ରତୀର୍ଥ ଏବଂ ହଦଗଡ଼ ତିନୋଟି ସ୍ଥାନରେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଲୋକମାନେ ମଧ୍ୟ ଏ ଦିଗରେ ସଚେତନ ଅଛନ୍ତି। ଆମର ଜଙ୍ଗଲ ବିଭାଗ ତରଫରୁ ଅଧିକ ମାତ୍ରାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କୁ ସଚେତନ କରାହେଉଛି। ଏ କାର୍ଯ୍ୟକ୍ରମ ଖାଲି ଆଜି ଗୋଟିଏ ଦିନ ପାଇଁ ନୁହଁ, ଏ ଏହିପରି ସବୁଦିନ ପାଇଁ କିପରି ଚାଲୁ ରହିବ ଏବଂ ପରିବେଶ ସ୍ୱଚ୍ଛ ରହିବ, ସୁସ୍ଥ ସମାଜ ଗଠିତ ହେବ, ସେ ଦିଗରେ ଆମର ଜଙ୍ଗଲ ବିଭାଗ ଚେଷ୍ଟିତ ଅଛି। ଏବଂ ଏହାକୁ ପ୍ରତ୍ୟକ୍ଷ ଭାବରେ ଆମର ବନଖଣ୍ଡର ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇ ମହୋଦୟ ଏବଂ ଆମର ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ବିଶ୍ୱାଳ ସାର୍ ମହୋଦୟ, ସେମାନେ ନିଜେ ଆସିକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି, ସେମାନେ ନିଜେ ଲିଡ୍ କରୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ଏବଂ ସବୁଦିନିଆ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମର ଭାରତ ସରକାରଙ୍କ ତରଫରୁ ସବୁ ସାଙ୍ଚୁଆରୀ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯେତେ ଅଛି, ତାକୁ ଆଜି ଦିନଟା ଧାର୍ଯ୍ୟ କରାଯାଇଛି। ଯେତେ ଜାତୀୟ ଉଦ୍ୟାନ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ଆଜି ସଫା କରିବା ପାଇଁ ସ୍ୱଚ୍ଛତା ହିଁ ସେବାର ଯେଉଁ ତାର ତାତ୍ପର୍ଯ୍ୟ ଅଛି, ସେଥିପାଇଁ ଆଜି ଦିନଟି ଧାର୍ଯ୍ୟ କରାଯାଇଛି। ତେଣୁ ସେଥିପାଇଁ ଆଜି ଆମେ ଏଇ ଯେଉଁ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ଏଟା ତିନିଟା ଜାଗାରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଆମେ ଲୋକମାନଙ୍କର ଭାଗିଦାରୀରେ ଏବଂ ବିଭାଗର ସମସ୍ତଙ୍କର ସମସ୍ତ ଅଧିକାରୀ ଏବଂ ବିଭିନ୍ନ ଯେଉଁ ସ୍କ୍ୱାଡ଼ କର୍ମଚାରୀ ଅଛନ୍ତି, ସେମାନଙ୍କୁ ନିୟୋଜିତ କରିକି ଯେଉଁଠି ଯେଉଁଠି ଆମର ବେଶୀ ପ୍ରଦୂଷଣ ହେଉଛି, ଗୋଟେ ହେଲା ଗଡ଼ଚଣ୍ଡୀ, ଆଉ ଗୋଟେ ହେଲା ଚକ୍ରତୀର୍ଥ, ଆଉ ଗୋଟେ ଜିରୋ ପଏଣ୍ଟ, ଏଠି ଆମେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ତେଣୁ ସ୍ୱଚ୍ଛତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆମର ରହିଛି ଯେ ଏଇଟା ଲୋକମାନଙ୍କୁ ବାର୍ତ୍ତା ଦେବା କଥା ଯେ ଆମେ ସ୍ୱଚ୍ଛ ରହିଲେ ହିଁ ଆମର ପରିବେଶକୁ ଆମେ ଯେତେ ସ୍ୱଚ୍ଛ ରଖିବା, ଆମେ ସେତେ ଭଲରେ ରହିପାରିବା। ତେଣୁ ସେଥିପାଇଁ ଏଇଟା ହିଁ ଗୋଟେ ପଦକ୍ଷେପ ନିଆଯାଉଛି। ତେଣୁ ସେଥିପାଇଁ ଆମର ଆଜି ଏ ଯେଉଁ ତିନିଟା ଜାଗାରେ ଆମର କାର୍ଯ୍ୟକ୍ରମ କରାଯାଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।